ଦେଖ, ଆମର ସଭ୍ୟ ଜମିଦାର ଗଳ୍ପରୁ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି ଆମର, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ହେଲା, ଗୋପାଳର ଚରିତ୍ର ଚିତ୍ରଣ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ସଭ୍ୟ ଜମିଦାର ଗଳ୍ପରୁ। ଯଦି ଏ ପ୍ରଶ୍ନଟି ଆସିଲେ ଆମେ କେମିତି ଲେଖିବା? ମୁଁ ତ ନିଜେ ଆଉ ମାନେ ନୋଟ୍ ବନେଇକି ତ ତୁମମାନଙ୍କୁ ଆଉ ବୁଝେଇ ପାରିବିନି ବା କହିପାରିବିନି, ଏବେ ଆଉ ସମ୍ଭବ ନାହିଁ, ଯେହେତୁ ଆଉ ଟାଇମ୍ ନାହିଁ ଆମ ହାତରେ। ମୁଁ ଏଥିରୁ ହିଁ ତୁମମାନଙ୍କୁ ବୁଝେଇ ଦେଉଛି, ତୁମମାନେ ନିହାତି ଭାବରେ ବୁଝ, ମନେ ରଖ। ପରୀକ୍ଷା ଯଦି ଆସିଲା ଲେଖିକି ଆସିବ, ଜମା ବି ଛାଡ଼ିବନି। ବୁଝିଲା? କ'ଣ ଲେଖିବ? ପ୍ରଥମେ କ'ଣ କରିବ? ଫକୀରମୋହନ ସେନାପତି, ଆମର ଗାଳ୍ପିକ ଫକୀରମୋହନ ସେନାପତିଙ୍କର କିଛି ଟିକେ ପରିଚୟ ପ୍ରଦାନ କରିବ। କ'ଣ ଲେଖିବ? ଫକୀରମୋହନ ସେନାପତି ମୁଖ୍ୟତଃ କୁସଂସ୍କାର, ଅନ୍ଧବିଶ୍ୱାସକୁ ସମାଜରୁ ଦୂର କରିବା ପାଇଁ ସେ ତାଙ୍କ ରଚିତ ଗଳ୍ପ ଗୁଡ଼ିକରେ ଆହ୍ୱାନ ପ୍ରଦାନ କରିଛନ୍ତି। ସେ ତାଙ୍କ ଗଳ୍ପ ଗୁଡ଼ିକରେ କ'ଣ ଆହ୍ୱାନ ପ୍ରଦାନ କରିଛନ୍ତି? ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ତାଙ୍କ ଗଳ୍ପ ଚରିତ୍ର ଗୁଡ଼ିକ, କାହାର? ଫକୀରମୋହନ ସେନାପତିଙ୍କର ଗଳ୍ପର ଚରିତ୍ର ଗୁଡ଼ିକ ଜୀବନ୍ତ ଆଉ ବାସ୍ତବ ଧର୍ମୀ, ସତ୍ୟତା ହିଁ ପ୍ରଦାନ କରିଥାଏ। ସଭ୍ୟ ଜମିଦାର ତାଙ୍କର ଗୋଟିଏ ପ୍ରତିନିଧି ଶ୍ରେଣୀୟ ସୃଷ୍ଟି। ସେହି ଗଳ୍ପରେ ଗୋପାଳ ଚରିତ୍ର ଚମତ୍କାର ଶୈଳୀରେ ଚିତ୍ରିତ କରିଛନ୍ତି। ଏମିତି ଲେଖିବ ଉପକ୍ରମଟା, ମାନେ କବି ପରିଚୟଟା ଲେଖିଦେଲ। ଦେନ୍ କ'ଣ ଲେଖିବ? ଏହି ଗଳ୍ପରେ ଗୋପାଳର ଚରିତ୍ର ଚମତ୍କାର ଶୈଳୀରେ ସେ ଚିତ୍ରଣ କରିଛନ୍ତି। ତାପରେ ଆରମ୍ଭ କରିବ ସାରାଂଶ। କ'ଣ ନା, କଲିକତାର ବିଶିଷ୍ଟ ଗଦି ମାଲିକ ବଳରାମ ବାବୁ ଏକଦା ନିଜ ଗାଁ ଯାଜପୁରକୁ ଆସିଥିଲା ବେଳେ ଅସହାୟ ଗୋପାଳକୁ ଦୟାକରି ଗାଁରୁ ନେଇ ନିଜ ଗଦିରେ ରଖିଥିଲେ। କ'ଣ ହେଇଛି? ଥରେ ବାବୁ ବଳରାମ ବଳ କ'ଣ କରିଥିଲେ? କଲିକତାର ସେ କ'ଣ ବିଶିଷ୍ଟ ଗଦି ମାଲିକ କିଏ? ବାବୁ ବଳରାମ ବଳ କ'ଣ କରିଥିଲେ? ନିଜର ଅଞ୍ଚଳ ମାନେ ଯାଜପୁର ଗାଁକୁ ଆସିଥିଲେ। ଯାଜପୁର ଅଞ୍ଚଳର ଶ୍ୟାମପୁର ଗ୍ରାମକୁ ଆସିଥିଲେ। ସେ ଆସିଲା ବେଳେ ସେ ଦେଖିଥିଲେ କ'ଣ? ଅସହାୟ ଟୋକାଟିଏ, ଅର୍ଥାତ୍ ଗୋପାଳ, ସେ କ'ଣ କରିଥିଲା? ଗାଁରେ ଅନାସ୍ଥା ହେଇକି ବୁଲୁଥିଲା। ବାପା ମା ଛେଉଣ୍ଡ ପିଲାଟିଏ ଗୋପାଳିଆ, ସେ କ'ଣ କରିଥିଲା? ଅନାସ୍ଥା ହୋଇ ଗାଁରେ ବୁଲୁଥିଲା, ଯେଉଁଟା ଦେଖିକି ବଳରାମ ବଳଙ୍କୁ ଦୁଃଖ ଲାଗିଥିଲା, ଦୟା ଲାଗିଥିଲା ଏବଂ ତାକୁ କ'ଣ କରିଥିଲେ? ଦୟା କରିକି ସେ ନିଜ ସାଙ୍ଗରେ କଲିକତାକୁ ନେଇଯାଇଥିଲେ, ନିଜ ଗଦିରେ ନେଇକି ରଖିଥିଲେ। ଗୋପାଳର ଭଲ ସ୍ୱଭାବର କର୍ତ୍ତବ୍ୟନିଷ୍ଠ ପିଲାଟିଏ। ଗୋପାଳ ଥିଲା ଗୋଟେ ଭଲ ସ୍ୱଭାବର ଆଉ କର୍ତ୍ତବ୍ୟନିଷ୍ଠ ପିଲାଟିଏ, କର୍ତ୍ତବ୍ୟପରାୟଣ ପିଲାଟିଏ ଥିଲା ଗୋପାଳ। ସେ ସଚ୍ଚୋଟ ଥିଲା, ହେଲା, ଏବଂ ଗୋପାଳ ସଚ୍ଚୋଟ ପ୍ରକୃତିର ଥିଲା। ପରଧନ ପ୍ରତି ଲୋଭ ନ କରି ମହାଜନଙ୍କ ଆକବରୀ ମୋହର ପାଇ ଫେରାଇ ଦେଇଥିଲା। ସେ ଥରେ କ'ଣ କରିଥିଲା? ଯେତେବେଳେ ପାଞ୍ଚଟି ଆକବରୀ ମୋହର ପାଇଥିଲା, ସେତେବେଳେ ଚାହିଁଥିଲେ ସେ ଆକବରୀ ପାଞ୍ଚଟିକୁ ଧରିକି ସେ କୁଆଡ଼େ ପଳେଇଥାନ୍ତା, କିନ୍ତୁ ସେ ଏତେ ମାତ୍ରାରେ ସଚ୍ଚୋଟ ଥିଲା ବା ବିଶ୍ୱସ୍ତ ଥିଲା, ସେ କ'ଣ କରିଥିଲା? ସେ ବାବୁ ବଳରାମ ବଳଙ୍କୁ ଜଗିକି ରହିଥିଲା ଏବଂ ଜାଗ୍ରତରେ ସେଇ ପାଞ୍ଚଟି ଆକବର ମୋହର ରଖିଥିଲା ଏବଂ ଯେତେବେଳେ ସେ ବଳରାମ ବାବୁଙ୍କୁ ଦେଖିଛି, ସେ ଆକବରୀ ମୋହରକୁ ସେ ଫେରାଇ ଦେଇଛି। ଆଉ ସେଇ ଦିନଠାରୁ ବାବୁ ବଳରାମ ବଳଙ୍କର ଗୋପାଳ ପ୍ରତି ଭଲ ପାଇବା ବଢ଼ିଯାଇଛି, ହେଲା, ବା ସ୍ନେହ ବଢ଼ିଯାଇଛି। ଫଳରେ ମହାଜନଙ୍କର କ୍ରମଶଃ ସେ ବିଶ୍ୱସ୍ତ ହୋଇଉଠିଥିଲା ଏବଂ ସେଇଦିନଠାରୁ ସେ ମହାଜନ ବଳଙ୍କର ବିଶ୍ୱସ୍ତ ହୋଇପାରିଥିଲା। ଏପରିକି ମହାଜନଙ୍କ ପାଇଁ ରୋଷେଇ କରିବାର ଗୁରୁ ଦାୟିତ୍ୱ ମଧ୍ୟ ସେ ନେଇଥିଲା। ଯେତେବେଳେ ପୂଜାରୀ କ'ଣ କରିଥିଲା, 5 ଟଙ୍କିଆ ଥଳିରେ ଚୋରେଇକି ନେଇକି ଘରୁ ପଳେଇଥିଲା ଲୁଚିକି, ସେତେବେଳେ ଇଏ ପୂଜାରୀ ପାଖରେ ରହିକି, କିଏ? ଗୋପାଳ ପୂଜାରୀ ପାଖରେ ରହି ଯାହା ମଧ୍ୟ ରୋଷେଇ ଶିଖିଥିଲା, ସେ କ'ଣ କଲା? ବାବୁଙ୍କ ପାଇଁ ରୋଷେଇବାସରେ କାମରେ ଲାଗିଗଲା ଏବଂ ସେ ଗୁରୁ ଦାୟିତ୍ୱ ମଧ୍ୟ ବହନ କରିଥିଲା ଗୋପାଳ। କେଉଁ ଗୁରୁ ଦାୟିତ୍ୱ? ଏହି ରୋଷେଇ କରିବାର ଗୁରୁ ଦାୟିତ୍ୱ। ସର୍ବଦା ମହାଜନ ଗୋପାଳ ଗୋପାଳ ଖୋଜୁଥିବେ। ସେଇଦିନଠାରୁ ସଦାସର୍ବଦା କିଛି କାମ ନଥିଲେ ମଧ୍ୟ ମହାଜନ ବଳ ଖାଲି ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ଅନ୍ୟ କଥାରେ କହିଲେ ଗୋପାଳ ବଳରାମଙ୍କ ଅତି ଘନିଷ୍ଠ ଆଉ ବିଶ୍ୱସ୍ତ କର୍ମଚାରୀ ପାଲଟିଗଲା। ଧୀରେ ଧୀରେ ବହୁତ ଘନିଷ୍ଠ ଆଉ ଗୋଟେ ବିଶ୍ୱସ୍ତ କର୍ମଚାରୀ ମଧ୍ୟ ଗୋପାଳ ପାଲଟିଗଲା ବାବୁ ବଳରାମ ବଳଙ୍କର। ଧୀରେ ଧୀରେ ଗୋପାଳ ମହାଜନଙ୍କ ମହାଜନୀ କାରବାର ବୁଝିଲା। ଧୀରେ ଧୀରେ ଗୋପାଳ କ'ଣ ହେଲା? ତାଙ୍କର ବ୍ୟବସାୟରେ ଚାରିପଣି ଅଂଶୀଦାର ହେଇଗଲା। ସେ ସବୁ କାରବାର ବୁଝାବୁଝି କଲା। ବାବୁଙ୍କ ପାଇଁ ରୋଷେଇ କରିବା ଠାରୁ ଖାଦ୍ୟ ପରିବେଷଣ କରିବା, ଶେଯ ବିଛାଇବା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କଲା। ସବୁ କାମ ଗୋପାଳ କଲା ମହାଜନ ବଳଙ୍କ। ତାଙ୍କ ପାଇଁକି ରୋଷେଇ କଲା, ତାଙ୍କୁ ଖାଦ୍ୟ ମାନେ ବାଢ଼ିବା ପାଇଁକି ମଧ୍ୟ ସାହାଯ୍ୟ କଲା, ତାଙ୍କର ଶେଯ ବିଛାଇବାଠୁ ଆରମ୍ଭ କରିକି ପାନ ଭାଙ୍ଗିବାଠୁ ଆରମ୍ଭ କରିକି ସବୁ କାର୍ଯ୍ୟ କରିଲା ଗୋପାଳ। ମହାଜନଙ୍କର ବିଶ୍ୱସ୍ତ ଲୋକ ହୋଇଥିବାରୁ ଅନ୍ୟ କର୍ମଚାରୀମାନେ ତାକୁ ଅଧିକ ଗୁରୁତ୍ୱ ଦେଲେ। ଯେତେବେଳେ ବାବୁ ତାକୁ ପଚାରୁନଥିଲେ, ଅନ୍ୟ କର୍ମଚାରୀ ମଧ୍ୟ ଗୋପାଳକୁ କେହି ପଚାରୁନଥିଲେ। କିନ୍ତୁ ଯେଉଁଦିନଠାରୁ ଆମର ବାବୁ ମହାଜନ ବଳ ଯେତେବେଳେ ଗୋପାଳକୁ ପଚାରୁଛନ୍ତି ବା ଗେଲାଆଦର କରୁଛନ୍ତି ବା ସ୍ନେହ କରୁଛନ୍ତି ବା ଭଲ ପାଇଛନ୍ତି, ସେଇ ଦିନଠାରୁ ଗଦିର ଅନ୍ୟ କର୍ମଚାରୀମାନେ ଆକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ, ଭଲ ପାଇଥିଲେ ଏବଂ ସବୁ କଥା ମାନେ ତାକୁ ମାନେ ବୁଝାସୁଝା ମଧ୍ୟ କରୁଥିଲେ। ସବୁଥିରେ ତା କଥା ମାନିଲେ। ଗୋପାଳ ଯାହା କହିଲା, ବହୁତ ଚାଲାକି ଥିଲା ଯେହେତୁ କି ଗୋପାଳ, ସେଥିପାଇଁକି ତାଙ୍କେ ଯାହା ମଧ୍ୟ କହୁଥିଲେ ଏମାନେ ମଧ୍ୟ ମାନୁଥିଲେ। ମହାଜନ ଗାଁରେ ଗୋପାଳ ପାଇଁ ଘରଟିଏ ତିଆରି କରିଦେଲେ, ତାର ବାହାଘର ମଧ୍ୟ ସମ୍ପାଦନ କଲେ। ଏଥିମଧ୍ୟରେ କ'ଣ ହେଇଛି? ଥରେ ମହାଜନ ବଳ ଗାଁକୁ ଆସିଛନ୍ତି ଏବଂ ସେଠି କ'ଣ କରିଛନ୍ତି? ଗୋପାଳକୁ ବାହାଘର କରିଦେଇଛନ୍ତି ଗୋପାଳର ଏବଂ ତା ପାଇଁକି ଘରଟିଏ ମଧ୍ୟ ବନେଇ ଦେଇଛନ୍ତି। ଘରଟିଏ ବନେଇକି ବାହାଘର କରାଇ ଦେଇଛନ୍ତି। କ୍ରମଶଃ ଗୋପାଳ ନିଜେ ସ୍ୱାଧୀନ ଭାବରେ ମାଲ କିଣା ବିକା କଲା।
ତା ବୁଦ୍ଧିରେ ଚାଲିବାରୁ ମହାଜନଙ୍କର ଅଧିକ ଲାଭ ହେଲା। କ୍ରମେ କ୍ରମେ ଗୋପାଳ ବେଶ ଛକଚାକ ଯେତେବେଳେ ଜାଣିଗଲା, କିଣା ବିକା ଲାଭ କ୍ଷତି ଯେତେବେଳେ ସବୁ ଜାଣିଗଲା, ସେତେବେଳେ ସେ କ'ଣ କଲା? ତା ବୁଦ୍ଧି ପ୍ରୟୋଗ କଲା ଏବଂ ଯାହାଫଳରେ କ'ଣ ହେଇଛି, ମହାଜନଙ୍କର ଅଧିକରୁ ଅଧିକ ଲାଭ ହେବାରେ ଲାଗିଲା। ଫଳରେ ଗୋପାଳର ପରିଚୟ ହୋଇଗଲା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। କିଏ ଲେଖୁଥିଲେ କି କାଗଜପତ୍ରରେ? ଗୁମାସ୍ତା ଲେଖୁଥିଲେ। କ'ଣ ଲେଖୁଥିଲେ? ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି। ଆଉ ଗୋପାଳ ବୋଲି ନାଁ ରହିଲାନି, ରହିଲା କ'ଣ? ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। କ୍ରମଶଃ ଗୋପାଳ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଗଲା। ସେଇ ଯେଉଁ ଛୋଟିଆ ଅନାସ୍ଥା ବାବା ବୁଲୁଥିଲା ଗୋପାଳ, ସେ କ'ଣ ହେଲା? କ୍ରମେ କ୍ରମେ ସେ ଲକ୍ଷପତି ମଧ୍ୟ ବନିଗଲା। ମହାଜନ ତାକୁ ଗୋଟିଏ ଜମିଦାରୀ ତାଲୁକ ମଧ୍ୟ କିଣି ଦେଇଥିଲେ। ମହାଜନ କ'ଣ କରିଥିଲେ? ତା ପାଇଁକି, ତାଙ୍କ ପାଇଁକି ଜମିଦାରୀ ତାଲୁକ ମଧ୍ୟ ଗୋଟେ କିଣି ଦେଇଥିଲେ। ରାଜୀବ ଗୋପାଳ ମହାପାତ୍ରଙ୍କର ଏକମାତ୍ର ପୁଅ। ରାଜୀବ ହେଉଛି ଗୋପାଳ ମହାଙ୍କ ଏକମାତ୍ର ପୁଅ। ସେ ଇଂରେଜ ଶିକ୍ଷିତ। ଇଂରେଜ ସେ ପଢ଼ୁଥିଲା, କୋଲକାତାର ଏଣ୍ଡ୍ରୁ ଏକାଡେମୀରେ ପଢ଼ୁଥିଲା। ସେ ହେଉଛି ଇଂରାଜୀ ଶିକ୍ଷିତ। ସନ୍ନିପାତ ରୋଗରେ ଗୋପାଳଙ୍କର ଅକାଳ ବିୟୋଗ ପରେ ରାଜୀବ ଜମିଦାରୀ ହେଲା ଓ ତାର ଅପରିମାଣଦର୍ଶିତା ପାଇଁ ପିତାଙ୍କର ସମ୍ପତ୍ତି ବିକି ଭାଙ୍ଗି ଖର୍ଚ୍ଚ କରି ଉଡ଼ାଇ ଦେଲା। ରାଜୀବ ଯେତେବେଳେ କ'ଣ ହେଇଛି ଗୋଟେ, ଯେହେତୁ କି ସେ ଗୋଟେ ଅଯୋଗ୍ୟ ସନ୍ତାନ, ଯେତେବେଳେ ଅକସ୍ମାତ ହେଇଛି ସନ୍ନିପାତ ବେମାରୀ ଆସିଛି ଏବଂ ଯେତେବେଳେ ଗୋପାଳଙ୍କର ଅକାଳ ବିୟୋଗ ଘଟିଯାଇଛି, ସେତେବେଳେ ରାଜୀବ କ'ଣ କଲା? ଏଇ ଜମିଦାର କାମକୁ ନିଜ ହାତକୁ ନେଲା ଏବଂ ତାଙ୍କର ଯାହା ମଧ୍ୟ ପଇସା ପତ୍ର ଥିଲା ବା ବିଲବାଡ଼ି, ଧନ ସମ୍ପତ୍ତି, କୋଠାବାଡ଼ି, ଯାହା ମଧ୍ୟ ତାଙ୍କର ଧନ ସମ୍ପତ୍ତି ଥିଲା, ସେଗୁଡ଼ା ସେ କ'ଣ କଲା? ବିକି ଭାଙ୍ଗି ଖାଇକି ଖର୍ଚ୍ଚ କରିକି ଉଡ଼େଇ ନେଲା। ସରିଲା। ଯେହେତୁ କି ଗୋପାଳ ଚରିତ୍ର ପଚାରିଛି, ଆମେ ଆଉ କିଛି ମାନେ ବଢ଼େଇ ଚଢ଼େଇକି ଲେଖିବା କିଛି ମଧ୍ୟ ଦରକାର ନାହିଁ। ଆମେ ଗୋପାଳ କେମିତି ପିଲାଦିନୁ ସେ ବଡ଼ ହେଇକି କେମିତି ଗୋଟେ ଛୋଟିଆ ପିଲାଟିଏ କେମିତି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଲା, ବାସ୍ ଏତିକି ଭିତରେ ହିଁ ଆମର ଲଙ୍ଗ କୋଶ୍ଚିନ୍ଟାକୁ ରଖିଦେବ। ଆଉ ଅଧିକା କିଛି ମଧ୍ୟ ଲେଖିବା ଦରକାର ନାହିଁ। ହେଲା, ଏତିକି ଲେଖିବ। ଯେହେତୁ କି ତାଙ୍କର ମାନେ ମରିବା ଜିନିଷଟା ଲେଖା ହେଇଛି, ତାଙ୍କର ଆକସ୍ମିକ ସନ୍ନିପାତ ବେମାରୀ ଆସିଲା ଏବଂ ତାଙ୍କର ଗଙ୍ଗା ଲାଭ ବା ସେ ମୃତ୍ୟୁବରଣ କରିନେଲେ। ତାପରେ ରାଜୀବ ବାବୁ ଯେତେବେଳେ ଜମିଦାରୀ କାର୍ଯ୍ୟ ବୁଝିଲେ, ସେ କେମିତି ବାପାଙ୍କର ମୃତ୍ୟୁ ପରେ କେମିତି ଜମିଦାରୀ କାର୍ଯ୍ୟ ହାତକୁ ନେଲେ, ସବୁ ଟଙ୍କା ପଇସା, ବିଲ ବାଡ଼ି, ଯାହା ମଧ୍ୟ ଆୟ ବ୍ୟୟ ହେଉଥିଲା, ସବୁଗୁଡ଼ା କେମିତି ହାତକୁ ନେଲେ, ବିନା କାରଣରେ ଖାଲି କ'ଣ କରୁଥିଲେ, ପଇସା ଗୁଡ଼ାକୁ ଉଡ଼େଇ ଚାଲିଥିଲେ, ତାପରେ କେମିତି ତାର କୁପରିଣାମଟା ଭୋଗ କଲେ, ସେଟା ରାଜୀବର ଚରିତ୍ର ଚିତ୍ରଣ ପଚାରିଲେ ତୁମମାନେ ଲେଖିବ। ଗୋପାଳର ଚରିତ୍ର ଚିତ୍ରଣ ଏଇଠୁ ହିଁ କ'ଣ କରିବ? ଫିନିଶ୍ କରିଦେବ, ସାରିଦେବ। ଶେଷରେ ଆମେ ଉପସଂହାର ଲେଖିବା ବା କନକ୍ଲୁଜନ୍ ଲେଖିବା, ନହେଲେ ଆମର କେମିତି ଲଙ୍ଗ କୋଶ୍ଚିନ୍ଟା କମ୍ପ୍ଲିଟ୍ ହେବ? କ'ଣ ଲେଖିବ? ଆଲୋଚ୍ୟ ଗଳ୍ପରେ ଜଣେ ବିଶ୍ୱସ୍ତ କର୍ତ୍ତବ୍ୟନିଷ୍ଠ ମଣିଷ ଭାବରେ ଗୋପାଳ ଚରିତ୍ର ଚିତ୍ରଣ କରିଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି। ବାସ୍, ଏତିକିରେ ସରିଲା ତୁମର ଗୋପାଳର ଚରିତ୍ର ଚିତ୍ରଣ। ଆମେ ରାଜୀବର ଚରିତ୍ର ଚିତ୍ରଣ ମଧ୍ୟ ଆଲୋଚନା କରିନେବା, ମହାଜନ ବଳଙ୍କର ଚରିତ୍ର ଚିତ୍ରଣ ମଧ୍ୟ ଆଲୋଚନା କରିନେବା, ଆଉ ଆମେ କିପରି ଆମ ଯେଉଁ ଇଂରାଜୀ ଶିକ୍ଷାଟା କେମିତି କୁ ପରିଣତି ଘଟଉଛି ସମସ୍ତଙ୍କର, ସେ ଜିନିଷଟା ମଧ୍ୟ ଆଲୋଚନା କରିବା, ଯେଉଁଟାକି ଆମର ସଭ୍ୟ ଜମିଦାର ଗଳ୍ପର ସବୁଗୁଡ଼ା ଏଇ ଚାରିଟା ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। Thank you so much and good luck to all of you.